ମାଧବ, କଣ୍ଟିଲୋ ନୀଳମାଧବ ଦେଖିବ, ରାଇଟ୍ ସାଇଡ଼୍ 2 କିଲୋମିଟର ଅଛି। ମହାନଦୀ ସାଇଡ଼୍ରେ ପଡ଼ିବ, ପଡ଼ିବ କି ଉଠିବ କେଜାଣି, ଚାଲ ଦେଖିବା। ପଡ଼ିବ କି ଉଠିବ। କହିଥିଲି ନା ବାଟରେ ପଡ଼ିବନି, ବାଟରେ ଆଗ ପଡ଼ିଲା।
ଭୋଗ ସବୁ ନେଇଯାଆନ୍ତୁ ଘରକୁ। ଏଇ ଇଏଟା ଆଇଲଟି। ଠାକୁରଙ୍କ ଭୋଗ ନେଇଯାଆନ୍ତୁ ବେଳେ।
ତ ହାଇ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗକୁ ସ୍ୱାଗତ। ତ ଆଜି ଆମେ ବାହାରିଛୁ ଯିବା ପାଇଁ।
अरे, कहना क्या चाहते हो?
କଣ୍ଟିଲୋ ନୀଳମାଧବ। ତ ସାଙ୍ଗମାନେ ବି ଏଇଠି ଅଛନ୍ତି, ଦେଖିପାରୁଥିବେ, ସମସ୍ତେ ଅଛୁ, ତିନିଟା ବାଇକ୍ରେ ଆସିଛୁ। ହାଇ କର ରେ।
वाह, क्या सीन है!
ଦୁଇଟା ହେଲେଣି। ତ ଆସ ଯିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ସାରିଛୁ କରସିଂ ଛକ। ତ ଏଇଠୁ ଲେଫ୍ଟ ଗଲେ ଭଞ୍ଜନଗର, ଏଇପଟୁ ଭଞ୍ଜନଗର ପଟୁ ଯିଏ ଆସୁଛନ୍ତି ଏପଟେ ଆସିବେ। ତ ଏଇପଟେ ଯିବା ଆମେ କଣ୍ଟିଲୋ ନୀଳମାଧବ। ଏଇପଟୁ ଯଦି ଆସିବେ ବୁଗୁଡ଼ା ପଟୁ ଆସିବେ, ଏଇପଟୁ ଯଦି ଆସନ୍ତି ଭଞ୍ଜନଗର ପଟୁ ଆସିବେ। ତ ଦେଖିପାରୁଥିବେ, ଏଠି ରାସ୍ତା କାମ ଚାଲିଛି। ତ ଦେଖିପାରୁଥିବେ, ଏଇଠୁ ଭୁବନେଶ୍ୱର ହେଉଛି 129 କିଲୋମିଟର। ତ ଏବେ ଆମେ ଭୁବନେଶ୍ୱର ଯିବା ରାସ୍ତାରେ ଯାଉଛୁ। ନୟାଗଡ଼ ଦେଇକି ଯିବାକୁ ପଡ଼ିବ ନା, ସେଇଥିପାଇଁ ଭୁବନେଶ୍ୱର ଯିବା ରାସ୍ତାରେ ଯାଉଛୁ। ଫୁଲ୍ ନାହିଁ ତ, ସେଇଥିପାଇଁ ପଳେଇ ଆସିଲୁ, ପେଟ୍ରୋଲ ପକେଇଦେବୁ ଟିକେ। ତ ରାସ୍ତାରେ କେଉଁଠି ପେଟ୍ରୋଲ ପକାଇବା ପାଇଁ ମିଳିବ ନ ମିଳିବ, ସେଇଥିପାଇଁ ଆମେ ଏଇଠି ଟାଙ୍କି ଫୁଲ୍ କରିଦେବୁ। ତ ମନୋଜ ଯାଇଛି ପେଟ୍ରୋଲ ପକାଇବା ପାଇଁ। ସେଇଠି ମନୋଜ ଅଛି, ପକେଇ ଆସିଲା ପରେ ଆମେ ଯିବୁ। ଆଉ ଏପଟେ ସେଇଠି ରାଜା ବି ଆସିଲାଣି। ରାଜା ବି ଆସିଲାଣି, ତା ଗାଡ଼ିରେ ବି ଫୁଲ୍ କରିଦେବୁ, ମିଶିକି ଯିବୁ ଭାରି। ଆଉ ଫୁଲ୍ ଅଛି ନା କେତେ ଅଛି? କ'ଣ ତିନିଟା ଅଛି, ପକେଇଦେବ ନା। ତିନିଟା ପଏଣ୍ଟ ଅଛି ଗାଡ଼ିରେ। ଦେଖିପାରୁଥିବେ କେତିକି ଭିଡ଼ ଅଛି। ଆଜି ହେଉଛି ମହାଶିବରାତ୍ରି, ସେଇଥିପାଇଁ ମନ୍ଦିର ପୁରା ଭିଡ଼ ଅଛି। ଏଇଟା ଫାଷ୍ଟ ଗେଟ୍। ଆମେ ଏବେ ଯିବୁ, ଦେଖିବୁ ସେକେଣ୍ଡ ଦ୍ୱାରଟା କ'ଣ ଅଛି, କେମିତି ଗହଳି। କାଫି ବି ଜାମ୍ ଅଛି, ଦେଖିପାରୁଥିବେ।
ଆମ କାଳିଆ ଭାଇନା, ସମସ୍ତେ ଆମେ ଡାକୁ କାଳିଆ ଭାଇନା। କାଳିଆ ଭାଇନା ଯେ ପ୍ରକାର ସହଜ କରି ଏ ସୂଚନା କରି ସମସ୍ତେ ବହୁ ଲୋକ ଉପକୃତ ହୁଅନ୍ତି। କାହା ପୁଅ ହଜିଯାଉଛି, ତା ଭାଇ ହଜିଯାଉଛି, ଏଠି ଆସିକି ଯୋଉ ସମାଧାନ କରୁଛନ୍ତି ଓ ରହିବାର ବନ୍ଦୋବସ୍ତ କରୁଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ଯୋଉଠି ମହାଦେବଙ୍କର ଯାତ୍ରା, ଏବେ ଦେବତାମାନେ ପବନ ଦେବତା କେମିତି ପବନ କରୁଛନ୍ତି।
ଆଉ ମୁଁ ଆଉ କେବେ ଆସିଲେ ଆପଣଙ୍କୁ ଦେଖେଇଦେବି ଆମର ଲଡ଼ୁ ବାବା। ତ ଏବେ ବହୁତ ଭିଡ଼ ଅଛି, ଦେଖିପାରୁଥିବେ।
ରାଇଟ୍ ନା ଟ୍ରାଫିକରୁ ଲେଫ୍ଟ କରା। ତ ପଳେଇ ଆସିଲେ ନୟାଗଡ଼।
ସେପଟକୁ ପଳେଇଥିଲେ।
ତ ଆମେ ଏବେ ଆସିଲୁ। ଆମେ ଏବେ ଏଇପଟୁ ଆସିଲୁ, ଏବେ ଯିବୁ ଏଇପଟେ। ଆଉ ଦେଖିପାରୁଥିବେ, ଏଇଠି ଆମ ପାଇଁ ବଡ଼ ଆମ ନୟାଗଡ଼।
ଥିଲେ ଥଣ୍ଡା ଥଣ୍ଡା ଲାଗିବ।
ଦେଖିବି ଆଉ। ତ ଏଇପଟୁ ଆସିଲୁ ଏବେ ଆମେ ଭଞ୍ଜନଗର। ଯିଏ ଆସିବ ଏପଟେ ଆସିବ ନୟାଗଡ଼ ଦେଇକି, ସରି, ଓଡ଼ଗାଁ ଦେଇକି ଆସିଲା ପରେ ଲେଫ୍ଟରେ ଯିବ। ତାପରେ ଯିବ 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 ଆଉ
ଯିବ, ଯାଇକି ପହଞ୍ଚିବ।
ଯାଇକି ପହଞ୍ଚିବ ଡାଇରେକ୍ଟ ମନ୍ଦିରରେ। ଆଉ ବଲାଙ୍ଗୀର ପାର୍କ ଅଛି ଲେଫ୍ଟରେ ନୟାଗଡ଼। ତ ଦେଖିପାରୁଥିବେ ଏଇଠୁ କେତେ କିଲୋମିଟର?
14 କିଲୋମିଟର।
ତ ସେଇପଟେ ରାସ୍ତା ଥିଲା, ତ ରାସ୍ତା ସେପଟେ ଖରାପ ବୋଲି ଆମେ ଏପଟେ ଆସିଲୁ ଭାରି। ତ ଏଇଠୁ କଣ୍ଟିଲୋ 2 କିଲୋମିଟର ଲେଖିছে। ତ ଚାଲ ରାଇଟ୍ ସାଇଡ଼୍ ଯିବା ଭାରି ଏ ଛକରୁ। ଆଉ ଏ ଛକଟା କ'ଣ କହୁଛନ୍ତି ମୁଁ ଜାଣିନି। ତ ନୀଳମାଧବ ଏଇଠୁ 2 କିଲୋମିଟର। ତ ମହାନଦୀ ସାଇଡ଼୍ରେ ପଡ଼ିବ, ପଡ଼ିବ କି ଉଠିବ କେଜାଣି, ଚାଲ ଦେଖିବା। ଲେଫ୍ଟ ସାଇଡ୍ ଦେଖ, ନଦୀ ଦେଖାଗଲା, ମହାନଦୀ। ଖାଲି ନଦୀ ନାଇଁ ଭାଇ, ଏଟା ମହାନଦୀ। ତମେ ଦେଖିବାକୁ କେତେ ଆଇଛି ଦେଖ, ଆଖି ପାଉଛି, ଜୁମ୍ କରି ଦେଖେଇ ଦଉଛି।
कहना क्या चाहते हो?
ତ ଏବେ ଆମେ ମନ୍ଦିରକୁ ପାଖେଇ ଆସିଲୁ, ଗୋଟେ 500 ମିଟର ଥିବ। ମହାନଦୀ ସାଇଡ୍ ସାଇଡ୍ ଦେଖ। ଥିଲା ମହାନଦୀ ଦେଖ, ଆଖି ପାଉନଥିବ। ବୁଝିଲ? ହଁ। ଏଇଟା ହେଉଛି ପୂର୍ବ ଦ୍ୱାର। ତ ଦେଖିପାରୁଥିବେ, ଏଇଠି ଆମର ବାଇକ୍ ପାର୍କିଂ ହେଇଗଲା। ତ ବାଇକ୍ ଆସିଲେ ଟିକଟ କରିବାକୁ ପଡ଼ିବ, ତ 20 ଟଙ୍କା ଲେଖେ। ଏବେ ଆମେ ମନ୍ଦିର ସାମ୍ନାରେ ଅଛୁ, ଏବେ ଯାଉଛୁ।
ସିଏ ଜଣା ନାହିଁ, ରାସ୍ତା ଗଲେ ଲୋକ ପାଉଛନ୍ତି ଯେମିତି, ଘର ଗଲେ ତ ନାଇଁ କଣ କଣ ନ ପାଇବେ।
ମେନ୍ ଗେଟ୍ ଏଇଟା, କାମ ଚାଲିଛି କ'ଣ ଦେଖ।
ଉତ୍ତର ଦ୍ୱାର ମହାନଦୀ କୂଳରେ ଅବସ୍ଥିତ।
ହେଇ।
हम आए इधर घूमने के लिए।
ଘୁମନେ के लिए। ଏଇଟା ଆସିଲେ ଗୋଡ଼ ଧୁଆ ଧୁଇ ହେଇକି ଯିବା। ଏଟା କଲର୍ ଦିଆ ହେଇନଥିଲା ମୁଁ ଆସିଲି। ଏଠି ଉପରେ ଯିବା, ଏଟା ଫଟୋ ଫଟୋ ଟିକେ ଉଠେଇଦବା।
ପଇସା ନାହିଁ, ଜଳିଆ ଖାଇବା ପଇସା ନାହିଁ।
ଏବେ ଆସିଲା ପରେ ଏଇଠି ଅଛି ଆମର କ'ଣ ଏଇଟା, ପୂଜା ଭଣ୍ଡାର ସାମାନ କିଛି ମିଳୁଛି ଏଠି। ତ ରାଇଟ୍ ସାଇଡ଼୍ରେ ଅଛନ୍ତି ଏଇଟା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଭୋଗ ସବୁ ନେଇଯାଆନ୍ତୁ ଘରକୁ। ଏଇଟା ଆଇଲଟି। ଠାକୁରଙ୍କ ଭୋଗ ନେଇଯାଆନ୍ତୁ ବେଳେ, ପୂଜା କରିବେ, ଘରକୁ ନେବେ। ପୂଜା କରିବେ, ଘରକୁ ନେବେ।
ଉପରକୁ ଆସିଲେ ଦେଖାଯାଉଛି ନଦୀଟା, ମହାନଦୀଟା। ଆଜି ବହୁତ ଭିଡ଼ ଅଛି, ତ ଯିବା ପ୍ରଭୁଙ୍କୁ ଦର୍ଶନ କରିବା।
ତ ଆପଣମାନେ ତ ଦେଖିଲେ, ଭାଇ ଆମକୁ ମନା କଲେ ଭିତରକୁ ଯିବା ପାଇଁ ଜଣେ ଗୋସାଇଁ। ତ ମୁଁ ଦେଖେଇଦେବି ଆପଣମାନଙ୍କୁ ବାହାରର କିଛି କିଛି ଭ୍ୟୁ। ଭିତରେ ଦେଖେଇ ହେବନି ପ୍ରଭୁଙ୍କୁ, ଯେତିକି ପାରୁଛି ସେତିକି ଦେଖେଇ ଦେଇଛି। ତ ଏଇପଟେ ମନ୍ଦିରକୁ ଆସିଲା ପରେ ଏଇଠି ମହାନଦୀ ଭ୍ୟୁ ପଏଣ୍ଟ ଗୋଟେ ଅଛି ଫଟୋ ଉଠାଇବା ପାଇଁ। ଏଇଟା ହେଉଛି ପୂର୍ବ ଦ୍ୱାର, ଯେଉଁପଟେ ଆମେ ଏଣ୍ଟ୍ରି କଲୁ। ତ ଦକ୍ଷିଣ ଦ୍ୱାର ପଟେ ଯିବା ଆମେ ଏବେ। ଏଇପଟେ ତ ଉତ୍ତର ଦ୍ୱାର, ଏଇପଟେ ମହାନଦୀ ଦେଖାଯାଉଛି। ଦକ୍ଷିଣ ଦ୍ୱାର ପଟେ ଆମେ ଯିବା ଏବେ। ଦକ୍ଷିଣ ଦ୍ୱାର ଏବେ ଏଇପଟେ ଯିବା। କ'ଣ ହେଉଛି ଏଠି ରୋଷେଇଟା?
ନା, ରୋହିଣୀ କୁଣ୍ଡ ଦେଖିଲ?
କାଇଁ ନାଇଁ।
ସେଇଟା ତ କରୁଛ ସେଇଟା।
ହଁ। ହଁ, ଦକ୍ଷିଣ ଦ୍ୱାର।
ଏଇଟା ଦକ୍ଷିଣ ଦ୍ୱାର।
ଏଇଟା ହେଉଛି ଦକ୍ଷିଣ ଦ୍ୱାର। ମନ୍ଦିର ନାଁ ଲେଖା କିଛି। ହଉ।
ଲେଖା ହେଇନି।
ତ ମେନ୍ ମନ୍ଦିରକୁ ତ କ୍ୟାମେରା ଆଲାଉ ନଥିଲା, ତ ଏଇଠି ଛୋଟ ଠାକୁରଙ୍କୁ ଦେଖେଇ ଦେଉଛି।
ଶ୍ରୀରାମ।
ଏଇଟା ପଶ୍ଚିମ ଦ୍ୱାର। ଆମେ ଫାଷ୍ଟ ଆସିଥିଲେ ନାଇଁ କି?
ସେଠି ଟିକେ ସେଇଠି ଟିକେ ମୁଣ୍ଡିଆ ମାରିଦିଅ ରୋହିଣୀ କୁଣ୍ଡରେ କାକ ଚତୁର୍ଭୁଜ ଟିକେ ମଥା ଲଗେଇ ଦିଅନ୍ତୁ କଳ୍ପ ବଟରେ ଟିକେ। ଆପଣ ସାମ୍ବାଦିକ ସାର୍ ଆସନ୍ତୁ, ମଥା ଲଗେଇ ଆସନ୍ତୁ, କିଛି ମୁଣ୍ଡିଆ ମାରିଦିଅନ୍ତୁ। ହଁ, ଏଇଠି ବୁଲିକି ଯିବେ ନା ଆପଣ ଅନୁକୂଳଟା ଏଠି ମହାପ୍ରଭୁ ଏଇଠି ହାତ ଲଗେଇ ମୁଣ୍ଡିଆ ମାରନ୍ତୁ।
ହଁ, ଦେଖ।
ହାତ ଲଗେଇ ମୁଣ୍ଡିଆ ଛୁଇଁଲେ ନ ଲାଗେ ଯମ ସଙ୍କଟ ମହାପ୍ରଭୁ। ଟିକେ ହାତଟା ଲଗେଇ ମୁଣ୍ଡିଆ ମାରିଦିଅ।
ହଁ, ନାଇଁ।
କାହିଁକି କହୁଛି, ହାତଟା ଲଗେଇ ମୁଣ୍ଡିଆ ମାରିଦିଅ, ଛୁଇଁଲେ ନ ଲାଗେ ଯମ ସଙ୍କଟ। ନିଅନ୍ତୁ, ଗାଧୁଆ ପାଧୁଆ ଟିକେ କରିଦିଅନ୍ତୁ ସାର୍, ହାତ ଦେଖାନ୍ତୁ, ନିଅନ୍ତୁ।
ଥାଉ ଥାଉ। ପଶ୍ଚିମ ଦ୍ୱାର ନାଇଁ, ଆମେ ଏଇପଟେ ଆସିଥିଲୁ, ତ ପୂର୍ବ ଦ୍ୱାର ପଟେ ଆସିଲୁ ଆଉଥରେ ପୁଣି। ଏଇପଟେ କାମ ଚାଲିଛି, ସେଇଥିପାଇଁ ପୂର୍ବ ଦ୍ୱାରରୁ ଆସିଗଲୁ ପଶ୍ଚିମ ଦ୍ୱାର। ଦକ୍ଷିଣ ଦ୍ୱାରକୁ ଯିବା ଏବେ। ମନ୍ଦିରର ପଛ ସାଇଡ଼ଟା ଏଇଟା। ଦକ୍ଷିଣ ଦ୍ୱାର ପଟେ ମହାନଦୀ ଦେଖାଯିବ।
ଉତ୍ତର ଦ୍ୱାର ଦେଖାଯିବ। ହଁ, ଉତ୍ତର ଦ୍ୱାର।
ଏଇଟା କ'ଣ ନାଇଁ ଦକ୍ଷିଣ ଦ୍ୱାର।
ଏଇଟା ଉତ୍ତର ଦ୍ୱାର। ଉତ୍ତର ଏଇଟା।
ତ ମନ୍ଦିର ଏଇଟା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପଟେ ଦେଖିପାରୁଥିବେ ମହାନଦୀ ଅଛି। ନୂଆ ଇଏ ହେଇଛି, କଲର ମରା ହେଇଛି, ଏଇଟା ବାହାର କରାହେଇନି ଆଉ। ତ ତଳ ପଟେ ଗଲେ ମହାନଦୀ ଦେଖିବେ। ଉତ୍ତର ଦ୍ୱାରଟା। ତ ଆପଣମାନେ ତ ମନ୍ଦିର ଦର୍ଶନ ଦେଖିଲେ, ମନ୍ଦିର ପୁରା ଚାରି ସାଇଡ଼ ମୁଁ ଦେଖେଇଲି। ତ ଏବେ ଆମେ ପୂଜା ମାନେ ଦର୍ଶନ ସରିଲା, ଏବେ ଆମେ ଯିବୁ ରାମ ମନ୍ଦିର ନୟାଗଡ଼ରେ ଯେଉଁ ଅଛି ଆଉ ଗୋଟେ। ତ ଏତେ ବାଟ ଆସୁଛୁ ଗଞ୍ଜାମରୁ, ତ ସେଇଥିପାଇଁ ଯାଇକି ରାମ ମନ୍ଦିର ବି ଦର୍ଶନ କରିଦେବୁ ଆଉ। ତ ଆସ ଯିବା, ଏବେ ବାହାରି ପଡ଼ିବା ଏଇଠୁ। ପଛପଟେ ଅଛନ୍ତି ଆମର ଦେବୀ ଓପି ମ୍ୟୁଜିକ୍ ଓଡ଼ିଶା ବାଲା।
ଆଉ ମନୋଜ ଅଛି, ଆଉ ଅଲ୍ଲୁ ଅର୍ଜୁନ କ'ଣ ଟିକେ ମନ ଶୁଖେଇଲା ଭଳିଆ ଅଛି। ଆଉ ଏପଟେ ଇନ୍ଦିରା ଠାକୁର ବି